ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଥିଲା ଶେଷ ତାରିଖ। ଶେଷ ଦିନରେ ନାମାଙ୍କନ କରିବା ପାଇଁ ସବୁଠି ଆଶାୟୀ ପ୍ରାର୍ଥୀ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଏହା ଭିତରେ ସାମ୍ନାକୁ ଆସିଥିଲା, ଯିଏ ଟିକେଟ୍ ପାଇଲେ ସେମାନଙ୍କ ଖୁସି, ଆଉ ଯେଉଁମାନଙ୍କୁ ଟିକେଟ୍ କଟିଯାଇଛି ସେମାନଙ୍କ କ୍ଷୋଭ। ବାଲେଶ୍ୱରରେ ଜଣେ ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ଶେଷ ମୁହୂର୍ତ୍ତରେ କାଟି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ବାଲିକୁଦାରେ ମନ୍ତ୍ରୀ ରଘୁନନ୍ଦନ ଦାସ ସମସ୍ତଙ୍କୁ ସମର୍ଥନ କରିପାରିନଥିଲେ ବି ସମସ୍ତଙ୍କୁ ଏକାଠି ରଖିବାକୁ ଅଭଡ଼ା ଛୁଆଇଥିବା ଅଭିଯୋଗ ହୋଇଛି, ଯାହା ପଞ୍ଚାୟତ ନିର୍ବାଚନକୁ ବେଶ୍ ପ୍ରଭାବିତ କରିବ।
ଚର୍ଚ୍ଚାରେ ମନ୍ତ୍ରୀ ରଘୁନନ୍ଦନଙ୍କର ଅଭଡ଼ା ଛୁଆଁ ରାଜନୀତି। ଅଭଡ଼ା ଛୁଆଇଁ କର୍ମୀକୁ ଏକାଠି ରଖିବା ପାଇଁ ନେତାଙ୍କ ପ୍ରୟାସ। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଦୃଶ୍ୟ। ବୈଠକରେ ଏକାଠି ହୋଇଛନ୍ତି ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର କର୍ମୀ। ଆଉ ମନ୍ତ୍ରୀ ରଘୁନନ୍ଦନ ଦାସ ବ୍ଲକରେ ଥିବା 30ଟି ପଞ୍ଚାୟତ ମଧ୍ୟରୁ 28ଟି ପାଇଁ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲେ। ତେବେ ପ୍ରାର୍ଥୀଙ୍କର ନାଁ ଘୋଷଣା ପୂର୍ବରୁ ମନ୍ତ୍ରୀ ପ୍ରଥମେ ଅଭଡ଼ା କୁଡୁଆ ରଖି ଆଶାୟୀମାନଙ୍କୁ ତାଙ୍କ ନିଷ୍ପତ୍ତି ମାନିନେବା ପାଇଁ ଶପଥ କରାଇଥିଲେ ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ କିଛି ଆଶାୟୀ ପ୍ରାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
କିଛି ସମୟ ପରେ ସେ ଗୋଟେ ଅଭଡ଼ା କୁଡ଼ା ବାହାର କରିକିରି ରଖିଥିଲେ। କହିଲେ, ଡାକିଲେ, ଅପଣ୍ଡରା ପଞ୍ଚାୟତର ଯେଉଁମାନେ ଭାଇ ଆସିଛନ୍ତି ସେମାନେ ଅଭଡ଼ା କୁଡ଼ା ଛୁଙ୍କିକିରି କୁହନ୍ତୁ। ତୁମେ କୁହ, ଆମେ ଯାହା ପ୍ରାର୍ଥୀ ଯାହାକୁ ସ୍ଥିର, ଦଳ ଯାହାକୁ ସ୍ଥିର କରିବ, ସରପଞ୍ଚ ଭୋଟ ଦେବୁ, ସଭ୍ୟ ଭୋଟ ଦେବୁ, ଜିଲ୍ଲା ପରିଷଦ ଭୋଟ ଦେବୁ, ୱାର୍ଡ଼ ମେମ୍ବର ଭୋଟ ଦେବୁ।
ମନ୍ତ୍ରୀ ତ ଡାଇରେକ୍ଟ ଆମକୁ ଫୋନ୍ କରିନାହାନ୍ତି। ଆମକୁ ଯେଉଁ ଆଶାୟୀ କର୍ମୀ ଯିଏ ଅଛି ସିଏ ଆମକୁ ଫୋନ୍ କଲେ, କହିଲେ ଯିବା, ମନ୍ତ୍ରୀ ଡାକିଛନ୍ତି। ଆମେ ଯାଇ ପହଞ୍ଚିଲୁ, ସେଠି ବସିଲୁ। ବସିଲା ପରେ ସେ ଫାଷ୍ଟ କିଛି ଆଲୋଚନା ନାହିଁ, ଆଗ ଅବଢ଼ା କଥା ଛୁଆଇଲେ। ଅବଢ଼ା କଥା ଛୁଆଇଁ ଗୋଟେ ଜିନିଷ କହିଲେ, ଦଳ ଯାହା ନିଷ୍ପତ୍ତି ନେବ ତମେ ମାନିବା ବାଧ୍ୟ।
ରାତିରେ ଟିକେଟ୍ ଥିଲା, ସକାଳୁ କଟିଗଲା। ସ୍ୱାଧୀନ ଭାବରେ ନାମାଙ୍କନ କଲେ ମହିଳା ପ୍ରାର୍ଥୀ। ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲାର 38 ନମ୍ବର ଜୋନ୍ ପାଇଁ ବିଜେପିରୁ ଟିକେଟ୍ ଦେବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କାଟି ଦେଇଥିବା ଅଭିଯୋଗ ହୋଇଛି। ଆଉ ଟିକେଟ୍ ନ ମିଳିବାରୁ ଆଶାୟୀ ପ୍ରାର୍ଥୀ ସ୍ୱାଧୀନ ଭାବରେ ନାମାଙ୍କନ କରିଛନ୍ତି ଓ ଖୋଲାଖୋଲି ଦଳ ଓ ସ୍ଥାନୀୟ ନେତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି।
ବିଜେପିରେ 30 ବର୍ଷ ମୋ ସ୍ୱାମୀ କାମ କଲା ପରେ ତାଙ୍କୁ ଟିକେଟ୍ ଦେଲେନି, ସେଥିପାଇଁ ଅସନ୍ତୁଷ୍ଟ ହେଇକି ମୋ ସ୍ୱାମୀ ମୋତେ ଠିଆ କରିବା ପାଇଁ ବାଧ୍ୟ ହେଲେ। ଆଉ ଲୋକଙ୍କ ପାଇଁ କିଛି ଭଲ କାମ କରିଥିବେ, ଲୋକ ଯଦି ଭଲ କାମ କରିଥିବେ ତାହେଲେ ଲୋକ ନିଶ୍ଚୟ ପ୍ରାର୍ଥୀ ଚୟନ କରିବେ।
ବାଲେଶ୍ୱର ଜିଲ୍ଲାର ଯେଉଁ ଆମର ଅଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସାଂସଦ, ସେ ଏବଂ ତାଙ୍କର ଯେଉଁ ଚରିତ୍ରହୀନ ଜଣେ ସଭାପତି ଅଛନ୍ତି, ପୁରୁଣା କାର୍ଯ୍ୟକର୍ତ୍ତା ଜିଲ୍ଲାରେ ଯେତେ ଅଛନ୍ତି ସମସ୍ତଙ୍କୁ ସେ ଏଭଳିଆ ଅଣଦେଖା କରୁଛନ୍ତି।
ଗୋଟିଏ ଗୋଟିଏ ଆସନ ପାଇଁ ଏକାଧିକ ଆଶାୟୀ ପ୍ରାର୍ଥୀ ଥିବାରୁ ସେମାନଙ୍କୁ ସନ୍ତୁଷ୍ଟ କରିବା ଦଳୀୟ ନେତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯାହାଫଳରେ ଚଳିତ ବର୍ଷ ନିର୍ବାଚନରେ ଗୀତା ଛୁଆଁ, ମହାପ୍ରସାଦ ଛୁଆଁ ଭଳି ନୂଆ ନୂଆ ପରୀକ୍ଷା ନିରୀକ୍ଷା ଦେଖିବାକୁ ମିଳୁଛି। କିନ୍ତୁ ଏହି ନୂଆ ରଣକୌଶଳ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାରେ କେତେ ସଫଳ ହେଉଛି ତା ନିର୍ବାଚନ ଫଳାଫଳ ଆସିଲେ ସ୍ପଷ୍ଟ ହେବ। ଜଗତସିଂହପୁର ସୋମନାଥ ପରିଡ଼ା ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।